ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆର୍ଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଝିଅ ପରା ସିଏ ଦୁଇ କୂଳହିତା, ଦୁହିତା ଜନମ ନେଇ। ଝିଅ ପରା ସିଏ ଦୁଇ କୂଳହିତା, ଦୁହିତା ଜନମ ନେଇ, ଦୁଃଖ ସୁଖ ସହି ଜଞ୍ଜାଳ ମୁଣ୍ଡାଇ ଭେଦଭାବ ରଖେ ନାହିଁ। ଯାହା ତୁମକୁ ପ୍ରାପ୍ତି ହୋଇଛି ତାହା ହିଁ ତୁମ ପାଇଁ ସର୍ବୋତ୍ତମ ଅଟେ। ତେଣୁ ଅନ୍ୟର ଖୁସି ଦେଖି ଈର୍ଷା କର ନାହିଁ ଏବଂ ନିଜକୁ ଅହଙ୍କାରରେ ହତ୍ୟା କର ନାହିଁ। ସବୁଦିନ ଜାଳୁଥିବା ମଣିଷ ବି ଦିନେ ଜଳିବ, ଏକଥା ବୋଧହୁଏ ସେମାନେ ଭୁଲି ଯାଆନ୍ତି। ମଣିଷର ମଶାଣିର କେବଳ 6 ହାତ ଜାଗା ମିଳେ, ତାଠୁ ଅଧିକ ନୁହେଁ। ଏଇଟା କ'ଣ ସେମାନେ ବୁଝନ୍ତି? ଆଜିକାଲି ଅଧିକ ଭଲ ହେବା ବି ଭୁଲ ହୋଇଥାଏ, କାରଣ ଲୋକ ଏହା ଭାବିବାକୁ ଲାଗନ୍ତି କି ଆପଣ ଭଲ ହେବାର ଅଭିନୟ କରୁଛନ୍ତି। ଯେତେବେଳେ ପାଦ ଥକିଯାଏ ସେତେବେଳେ ସାହସ ସାଥ ଦିଏ, ଆଉ ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି ସେତେବେଳେ ଭଗବାନ ହିଁ ସାଥ ଦିଅନ୍ତି। କିଛି କଷ୍ଟ ମଣିଷକୁ ପଥର କରିଦେଇଥାଏ, କିଛି ଅଭିମାନ ମଣିଷକୁ ପର କରିଦେଇଥାଏ, କିଛି ଭୁଲ ମଣିଷକୁ ପ୍ରକୃତ ଶିକ୍ଷା ଦେଇଥାଏ, ଆଉ ବାସ୍ତବତା ପ୍ରତ୍ୟେକ ମଣିଷକୁ ବଦଳାଇ ଦେଇଥାଏ। ଏ ସଂସାରରେ ମଣିଷଟି ବରାବର ସଂଗ୍ରାମ ଚଲାଇଛି ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଉଛି ତ କେତେବେଳେ ଜିତି ଯାଉଛି। ତାକୁ ହିଁ କୁହାଯାଏ ଜୀବନ ସଂଗ୍ରାମ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସାରକୁ ସଜାଡ଼ି ଦିଅନ୍ତୁ, କାହିଁକି ନା ସୁନ୍ଦରତା ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ରହିଥାଏ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।